ହେରା ପାଇବେ ଭୋଗ।
ମାଗି ଆସିଲେ ପଇସା ନେବେ ନା ଆଉ ଇଏ।
ନାଇଁ, ଯୋଉ ଇଏ ଆସୁଛନ୍ତି ମାଳି, କିଏ କିଏ ଆସୁଛନ୍ତି। ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ଯାଇକି ପହଞ୍ଚିଯିବ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନେ ସିନା ଭଲରେ ରହିଲେ ମୁଁ ଭଲରେ ରହିବି। ଆଉ ମାନେ ଦାଣ୍ଡ ପଟେ କଥାବାର୍ତ୍ତା ହେଉଛନ୍ତି ଯେ ଶୁଭୁଛି ଘରକୁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। କ'ଣ କେମିତି ଅଛି ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏବେ ଯିବା ଗାଧୁଆ ପାଧୁଆ କରିକି ମନ୍ଦିରକୁ। ମନ୍ଦିର ଗାଧୁଆ ପାଧୁଆ ସାରିକିଣି, ମନ୍ଦିରରୁ ଆସିକିଣି ଏବେ ଠାକୁର ପୂଜା କରିକି ଘରେ ଆଉ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଠାକୁରଙ୍କ ଆଶୀର୍ବାଦରୁ। ଏବେ ରୋଷେଇ ଶାଳକୁ ଆସିକି ପହଞ୍ଚିଗଲି। ରୋଷେଇ ଶାଳେ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 7ଟା।
ସାତ ମୁଠା ଦରକାର ତମ ହାତରେ ନି।
ସାତ ମୁଠା କରିକି କରିନୁ କି? କରିଛି ତ ସେ।
ହଁ।
ମା।
ତମ ହାତରେ 8 ମୁଠା 9 ମୁଠା ପକେଇଥିବ।
ହଁ।
ଗଳିଗଲେ ଚଳିଯିବ, ଯଦି ନ ପାଇବ ଗଲା।
ନାଇଁ, ମୁଁ ପାଇବା।
ପରିବା। ଦୀପଟା ଟିକେ ତେଜ, ଦୀପଟା ଟିକେ ଘେର ଟିକେ ଆଜିକାଲି ଘିଅ ଆସୁଛି। ଏଇଠି ଅଛି, ଏଇଠି ଅଛି, ହେଇଯିବ, ହେଇଯିବ। ଧୁରୁସଂଜ୍ଞା ବିଶ୍ୱଦେବା ଏସଂ ଆବାହନତ୍ରାଗଛ। ଧୁରୁସଂଜ୍ଞା ବିଶ୍ୱଦେବା ଏସଂ ଆବାହନତ୍ରାଗଛ। ଧୁରୁସଂଜ୍ଞା ବିଶ୍ୱଦେବା ଏସଂ ଆସନಂ ନମଃ। ଧୁରୁସଂଜ୍ଞା ବିଶ୍ୱଦେବା ଏସଂ ପାଦାସନ ନମଃ। ଧୁରୁସଂଜ୍ଞା ବିଶ୍ୱଦେବା ଏସଂ ଅର୍ଘ୍ୟସଦାନ ନମଃ। ଧୁରୁସଂଜ୍ଞା ବିଶ୍ୱଦେବା ଏସଂ ଅର୍ଘ୍ୟସଦାନ ନମଃ। ଧୁରୁସଂଜ୍ଞା ବିଶ୍ୱଦେବା ଏସଂ ଅର୍ଘ୍ୟସଦାନ ନମଃ। ଧୁରୁସଂଜ୍ଞା ବିଶ୍ୱଦେବା ଏସଂ ଗନ୍ଧಂ ସଦାନ ନମଃ। ଗନ୍ଧ ସଦାନ ନମଃ। ଧୁରୁସଂଜ୍ଞା ବିଶ୍ୱଦେବା ଏସଂ ପୁଷ୍ପ ସମର୍ପୟାମି। ଧୁରୁସଂଜ୍ଞା ବିଶ୍ୱଦେବା ଏସଂ ଦୀପಂ ଦୀପତ ଦୀପ ଦିବାତେ ଏସଂ ପୁଷ୍ପ ସମର୍ପୟାମି। ରତସଂଜ୍ଞା ବିଶ୍ୱଦେବା ଏସଂ ଆବାହନ ରତସଂଜ୍ଞା ଆବାହନ ନମଃ। ଆସନ ନମଃ। ରତସଂଜ୍ଞା ପଦାସନ ନମଃ। ରତସଂଜ୍ଞା ବିଶ୍ୱଦେବା ଏସଂ ଅର୍ଘ୍ୟ ସଦାନ ନମଃ। ରତସଂଜ୍ଞା ବିଶ୍ୱଦେବା ଏସଂ ଅର୍ଘ୍ୟ ସଦାନ ନମଃ। ରତସଂଜ୍ଞା ବିଶ୍ୱଦେବା ଏସଂ ନମଃ।
ଏଇଠି ମୋ ପୁଅକୁ ଟିକେ କଲ୍ୟାଣ କରିଦିଅ।
ତମେ ବସିଲନି?
ହଁ, ବସିବି।
ଓಂ ହେମନ୍ତ୍ରତାସନ୍ତମନତାବିନାଶମିତ୍ରମୁଚ୍ୟସ୍ତଭ ଅବ୍ୟାଧୀनं ଶରୀରେଣ ଧନଧାନ୍ୟं ଧରାଧନ ସସ୍ୟं ମହାବିଷ୍ଣୁଭାं ସଦାଷ୍ଟକର୍ମ ସଦୟାବିଗ୍ରହम् ଆୟୁର୍ଦେହି ଯଶସନ୍ତୁ ମୋତି ଗଣନାୟକ ଆୟୁଷ୍ୟଲକ୍ଷ୍ମୀ ସ୍ୱାଭାବତୀ ଭଗବାନ ମଙ୍ଗଳ।
ଏଇ ନମସ୍କାର।
ଭାଇନାଙ୍କୁ ଦେଲନି ଖାଇବାକୁ।
ଭାଇନା ଖାଇକି ଯାଆନ୍ତୁ। ଏଇଠି କଦଳୀ।
ଦିଅ, କଣ ପାଟିରେ କଣ?
ଆପଣ ଘର କୋଉ ଗାଁ? କେନ୍ଦୁପଲ୍ଲୀ।
ତମକୁ ଆମେ ଚିହ୍ନିଛୁ, ଆମେ କଦଳୀ ଖାଇତେ ପାଟିରେ ପକେଇଦବ।
ଦଉନୁ, ଜରି ଆଣି ଦେଇଦିଏ।
ଗୋଟେ ଦଉନ, ପାଟିରେ ପକେଇଦବା।
ହଁ, ଦେଇଦିଅ, ଜରି ଆଣି ଦେଇଦିଅ।
ତମକୁ ଚିହ୍ନିଛୁ।
ସେଟା ତ ତୋଳା ତୋଳି କରିକି ଥୋଇବ ଥାଳିରେ, ଆଉ ଏ ପତ୍ର ଚାଉଳ ଗୁଡ଼ା ଥାଳିରେ ଥୋଇବ, ପନିପରିବା ସବୁ ଥୋଇବୁ ଥାଳିରେ। ଆଉ ଯୋଉଗୁଡ଼ା ମୁଠି ବଢ଼ା ହେଇନି କି, ସେଟାକ ସବୁ ବେଲାକୁ ସବୁ ଥୋଇବ। ଦେଇ ଦେଇଥିଲି ଯେ ଘରୁ ଦିଆହେଲା। ବସେଇ ଦେଇଛି ଏପଟେ, ସବୁ ସାଇଡ଼ ସାଇଡ଼ କରିଦେଇଛି। ଦେଖନ୍ତୁ, ଜାଗା ମାନଙ୍କରେ ଥୋଇ ଦେଇଛି, ଏଠି ବି ଥୋଇ ଦେଇଛି। ପାଟି କରୁছে ସିଝା ଚାଟି। ହଉ ତାହେଲେ ଆଉ କହିଦେଲି ଆଉ।
କ'ଣ କହିଲୁ? କ'ଣ ହେଲା? ଅଟେଇ କରିଛୁ କି? ଅଟେଇ ତ କରିଛୁ ଆଉ ଅଟ୍ରି କରିଛୁ ଆଉ।
ମାଟିକି ରଖିଦେବି, ଉଷୁମ ହେଇକି ଥିବ, ଆସିଲେ ବି ତାକୁ ଚକଟିବି, ଘାଣ୍ଟିଦେବି। ହେଇଗଲା। ବସିଛନ୍ତି ତ ଦେଖେଇଥିଲେ, ଘୋଡ଼େଇ ଦେଇଛି ଢିଲାରେ ବସି ଗୋଟେ ବାଛି ରଖିଦବ, ବାସନ ଦେଖେଇଦବ। କାରଣ କାହାକୁ ସେ ବୋଉର
ସୁଜି କାକରା ହବ, ଦେବି ବସେଇବା।
ବଡ଼ ଦୋକାନ ଯାଇବି।
ସାରଙ୍କ ଘର ପାଖରେ ଚାଲିବାକୁ ଗଲେ ବାଟରେ। ମୁଁ ଚିହ୍ନିଛି ତମକୁ।
ଫୋନ କଲାଣି, ଧରିକି ଆସିଛ।
ସେ କୋଉଠି ଅଛି କି?
ଦଉନାହାନ୍ତି ଖାଇବାକୁ।
ଦଉନାହାନ୍ତି ଖାଇବାକୁ? କିଏ ସେ ତାର ବଡ଼ ଖାଇବାକୁ?
ଖାଇବାକୁ ନା।
ହଁ ଭାଇ।
କହୁଛି ଆଉ।
ତାହେଲେ ଖାଇବାକୁ ଆଶା ଅଛି ବୋଲି ସେ ରୁମରେ ଖାଇବାକୁ କେମିତି ରହୁଛି? ରୁମରେ ଖାଇବାକୁ କରିକି ଖାଇଦବ।
ପାଣିରେ ଛାଣିକି।
ଆରେ କାବୁ କରି ରଖିବ, ଗୋଟେ ପାଣି ଆଣିଲେ।
ହଁ।
ପାଣି ନ ମରି ଜାଣିଲା ଦିନ ସକାଳୁ ଖୋଲିଲେ ପାଣି
ଶାଢ଼ୀକୁ ଆଗ ନେଇଯା, ତାପରେ ଏଇଠି ପୂଜା କରିବ। ଦିଶୁଛନ୍ତି ତ? ଦିଶୁଛନ୍ତି? ଟିକେ ଖୁରେଇ ଦବ ଏଇଥିରେ। ଏଇ ଆଉ ନାଇଁ, ଆଜି କହିଥିଲା ସେ ନବା ପାଇଁ। ପ୍ରମୋଦ ନେଇଯିବା କଥା। ତ ପଚାରିକି ଆସିକି ସେ କହିଥିଲା ଯେ ଯୋଉ ଶ୍ରାଦ୍ଧ ହବନି ତମର, ସେଇଦିନ ହିଁ ନବ, ହେଇ ମଉଳା ଶ୍ରାଦ୍ଧ ଦିନ ଆଗକୁ ଅଛି। କିଆ କହିଲୁ? ଆମର ଏଇଠି ଯୋଉ ଅଛି ଭଲ ନୁହେଁ, ଏଇ ପାଇଖାନା ତଳେ ରହିବ।
ପିଠା ରଖି ଯାଉଛି।
ଏ ଜାରାକୁ ପିଠା ପୋଡ଼ି ଯାଉଛି ତାର, ଏ ଜାରାକୁ ତାର ପିଠା ପୋଡ଼ି ଯାଉଛି। ହଉ ତାହେଲେ ପିଠା ପଣା ଆଣେ।
ପୋଡ଼ିକି ତାର ଏକାଥରକେ ଗଲା, ଭୁଷୁଡ଼ି ଗଲା। କଦଳୀ ପତ୍ରରେ ପୂଜା ଦିଟା। ଆରେ ଆରେ, ପୋଡ଼ିକିନା ଉଡ଼ିଗଲା। ହେଁ, ବାପାଙ୍କୁ ପାଖେ ଦିଟା ନା ଗୋଟେ ଗୋଟେ ଈଶାନ ଠେଇ ବାକି ପୂଜା କରିବୁ କଦଳୀ ପତ୍ର। ଆରେ, ହଉନି ତ। ହଉ, ସୁଜି କାକରା କରିବା। ସରିଗଲେ ଆପଣମାନଙ୍କ ସହିତ କଥା ହେବା, ଲଙ୍ଗ ଭିଡ଼ିଓ ହେଇଯିବ।
ହାଇ ସାଙ୍ଗମାନେ, ବର୍ତ୍ତମାନ ପତ୍ର ପକା ତ ସରିଗଲା ଆଉ ବ୍ରାହ୍ମଣ ତ ପଳେଇଲେ ପତ୍ର ପକେଇ ସାରିକିଣି। ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ଯେହେତୁ ପୁରୋହିତ ପଳେଇଲେଣି ପୂଜା କରିକି, ଆମର ଈଶାଣରେ ପୂଜା ଚାଲିଛି, ଆମର ମୁଁ ଯାହା ପୂଜା କରୁଛି। ଆଉ ଗୋଟେ ସୁନ୍ଦର ନେକ୍ସଟ ଭିଡ଼ିଓରେ କଥା ହେବା, ଦେଖା ହେବା। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଦେଖନ୍ତୁ ଆପଣମାନେ ମୋ ଠାକୁରଙ୍କୁ ଟିକେ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ଉଜାଡ଼ି ହେଇକି ରହିବ। ଆଉ ମୋ ଠାକୁରଙ୍କୁ ଆପଣମାନେ ସମସ୍ତେ ଦେଖିଦିଅନ୍ତୁ। ବାଏ।